ଭାଇମାନେ କ୍ଷମା କରିବେ, ଆଜି ଚିତ୍ରଲେଖାର 33ତମ ଅଧ୍ୟାୟ ମୁଁ ପୋଷ୍ଟିଂ କରିପାରୁନି, କାହିଁକିନା ସେମିତି କୌଣସି ପ୍ରୋଗ୍ରାମ୍ ନଥିଲା। କିନ୍ତୁ ଆଜି ହଠାତ୍ କାହିଁକି ଜଗନ୍ନାଥଙ୍କ ଡୋରି ଲାଗିଲା, ତେଣୁ ଦିନ 12ଟା ହେବ ମୁଁ ଟିକେ ପୁରୀ ଚାଲି ଯାଇଥିଲି ସପରିବାରେ। ପ୍ରବଳ ଗହଳି ଥିଲା ମନ୍ଦିରରେ, ସେଥିପାଇଁ ଭାରି କସରତ ମଧ୍ୟ କରିବାକୁ ପଡ଼ିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯାହା ହେଉ ଜଗନ୍ନାଥଙ୍କର ଦର୍ଶନ ମିଳିଛି। ଅପାର କରୁଣାରୁ ଶ୍ରୀଧାମ ପୁରୀଧାମର ଦର୍ଶନ କରିପାରିଛି ମୁଁ। ଆଉ ଆସିଲା ବେଳକୁ ଭାଇମାନେ ଟିକେ ବହୁତ ଜୋର ଥକି ପଡ଼ିଛି, ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ଚିତ୍ରଲେଖା ମୁଁ ତିଆରି କରିପାରୁନାହିଁ। ଠକି ଠାକିକିରି କହିବାକୁ ଚାହିଁଲିନି, କାରଣ ୟା ପରେ ଯେଉଁ 33ତମ ଅଧ୍ୟାୟ ଆସିବ ଚିତ୍ରଲେଖାର, ବହୁତ ବଡ଼ ଅଧ୍ୟାୟ, ସେଥିରେ ଚିତ୍ରଲେଖାର ବହୁତ କଥା କହିବାକୁ ବାକି ଅଛି। ଚିତ୍ରଲେଖା ଭୂତ ନଗରୀରେ କେମିତି ଷ୍ଟ୍ରଗଲ୍ କରୁଛି, ଭୂତ ସହିତ ସାମ୍ନା କରୁଛି, ଭୂତକୁ ଦେଖୁଛି, ଆଉ ପରିଶେଷରେ ସେ ଭୂତ ନଗରୀରୁ କେମିତି ଉଦ୍ଧାର ପାଉଛି ଏବଂ ଭୂତମାନଙ୍କୁ କେମିତି ଉଦ୍ଧାର କରୁଛି, ସେସବୁ ଆମର ଆଗର କାହାଣୀ। ତେଣୁ ମୁଁ ତାକୁ ଠକି ଠାକିକିରି ନଷ୍ଟ କରିଦେବାକୁ ଚାହୁଁନାହିଁ। ଭାଇମାନେ ଧୈର୍ଯ୍ୟ ଧରି ଅନ୍ତତଃ ଗୋଟିଏ ଦିନ ଅପେକ୍ଷା କରନ୍ତୁ ଏବଂ କାଲିର ଏପିସୋଡ଼ ପୋଷ୍ଟିଂ କରିପାରୁନାହିଁ, ସେଥିପାଇଁ କ୍ଷମା ଦିଅନ୍ତୁ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲି, ସେଥିପାଇଁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଗପଟିଏ ବହୁଦିନ ତଳେ ପୋଷ୍ଟିଂ କରିଥିଲି, ବିଶେଷ ଲୋକ ଦେଖିନାହାନ୍ତି। ଆପଣମାନେ ଚାହିଁଲେ ତାକୁ ଦେଖିକିରି ଜଗନ୍ନାଥଙ୍କର ଅପାର କରୁଣା ଲାଭ କରିପାରିବେ, ଅନୁଭବ କରିପାରିବେ ଆମର ଶ୍ରୀ ଜଗନ୍ନାଥ କେତେ ମହାନ। ଜୟ ଜଗନ୍ନାଥ।